ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ଛଅ ମୌଜ ଗ୍ରାମର କୁଞ୍ଜବିହାରୀ ଦତ୍ତଙ୍କ ସହ ବାଲିଆପାଳ ଥାନା ସୁନାରୋଇ ଗ୍ରାମର ଦେବକୁମାର ରଣଜିତଙ୍କ ଝିଅ ଦୀପିକା ରାଣୀଙ୍କ ସହ 2020 ମସିହାରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ଉଭୟଙ୍କର 13 ମାସର ଶିଶୁ କନ୍ୟା ରହିଛି। ସ୍ତ୍ରୀର ଖୁସି ପାଇଁ ସ୍ୱାମୀ ବିଭିନ୍ନ ଅଳଙ୍କାର ସହ ସ୍କୁଟି ଗାଡ଼ିଟିଏ ମଧ୍ୟ କିଣିଦେଇଛନ୍ତି। ତେବେ ଗତ 2 ଦିନ ତଳେ କୁଞ୍ଜବିହାରୀଙ୍କ ଦେହ ଅସୁସ୍ଥ ହେବାରୁ କଟକ ମେଡିକାଲକୁ ଯିବା ପାଇଁ ସ୍ତ୍ରୀ ଦୀପିକା ରାଣୀ ନିଜର ସ୍କୁଟିରେ ସ୍ୱାମୀକୁ ବସାଇ ଜଳେଶ୍ୱର ଷ୍ଟେସନରେ ଛାଡ଼ିଥିଲେ। ସ୍ୱାମୀକୁ ମେଡିକାଲ ପଠାଇ ଦୀପିକା ରାଣୀ ଆଉ ଘରକୁ ଫେରିନଥିଲେ। ତେବେ ପରିବାର ପକ୍ଷରୁ 2 ଦିନ ଧରି ଅନେକ ଖୋଜାଖୋଜି କରିବା ପରେ ଆଜି ଅପରାହ୍ନରେ ଦୀପିକା ରାଣୀ ଫୋନ୍ ରିସିଭ୍ କରି ସେ ଅନ୍ୟ ଜଣେ ଯୁବକକୁ ବାହା ହୋଇଥିବା ପ୍ରକାଶ କରିଥିଲେ। ତେବେ ସ୍ୱାମୀ କୁଞ୍ଜବିହାରୀ ଭୁବନେଶ୍ୱର ନୀଳାଚଳ ହସ୍ପିଟାଲରେ ଅପରେସନ ପାଇଁ ଆଡମିସନ ହୋଇ ସ୍ତ୍ରୀ ସହିତ ଫୋନ୍ରେ ଯୋଗାଯୋଗ କରି ନେହୁରା ହୋଇ ନିରାଶ ମଧ୍ୟ ହୋଇଥିଲେ। ବାଲିଆପାଳରୁ ବାପା ମା ମଧ୍ୟ ଫୋନ୍ରେ ଅନ୍ୟତ୍ର ବାହା ନ ହେବାକୁ ପରାମର୍ଶ ଦେଇଥିଲେ ମଧ୍ୟ ପ୍ରେମିକ ପାଇଁ ପାଗଳ ହୋଇଥିଲେ ପ୍ରେମିକା। ତେବେ ଗ୍ରାମବାସୀ, ଆତ୍ମୀୟ ସ୍ୱଜନ ଦୀପିକା ରାଣୀକୁ ବହୁ ଖୋଜାଖୋଜି କଲା ପରେ ଜଳେଶ୍ୱର ସ୍ଥିତ ଅନୁକୂଳ ମନ୍ଦିର ପାଖାପାଖି ଥିବା ଜାଣିବାକୁ ପାଇ ସେଠାରେ ଉଭୟ ଉଭୟଙ୍କୁ, ପ୍ରେମିକ ଓ ପ୍ରେମିକାକୁ ଉଦ୍ଧାର କରି ଆଇନ ସମ୍ମତ ବାହାଘର କରାଯାଇଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ତ ନାଁଟା କହିଲ ଭାଇ?
କମଳାକାନ୍ତ ଜେନା।
ଆଚ୍ଛା, ଆଜି ଯେଉଁ ବାହାଘରଟା ହେଲା, ମାନେ କେମିତି କ'ଣ ବାହାଘର ହେଲା?
ନିଜ ଇଚ୍ଛାରେ ବାହା।
ଆଚ୍ଛା, ଉଭୟ ପରିବାର ରାଜି ଅଛନ୍ତି? ମାନେ ଇଏ ମାନେ ଝିଅକୁ ବାହା ହେଲା ନା ବିବାହିତ ମହିଳା ବାହା ହେଲା?
ଝିଅକୁ।
ଝିଅକୁ ବାହା ହେଲା।
ଝିଅ ତ ତାର ଛୁଆ ଅଛି ତ।
ମାନେ ରାଜି ମାନେ କେତେ ବର୍ଷର ଆପଣ ଭଲ ପାଇବା ଥିଲା, ଆଜି ଉଭୟ ପରିବାର ମିଶିକି ରାଜି ହେଇଗଲା, ବାହା ହେଲା, କେତେ ବର୍ଷର ଭଲ ପାଇବା?
ତମେ କେତେ ବର୍ଷ ହେଲା ଭଲ? କେତେ ଖୁସି, କେତେ ଅଛ?
ଖୁସି ଅଛ?
ନା କଣ ଛୁଆରେ?
ଦୀପିକା ରାଣୀ ରଞ୍ଜିତ।
ଏଁ?
ଦୀପିକା ରାଣୀ ରଞ୍ଜିତ।
ଆଜି କ'ଣ ତୁମର ଯାହାକୁ ବାହାର କର, ତାକୁ ଲଭ୍ କରୁଥିଲ?
ହୁଁ।
କେତେ ବର୍ଷ ହେଲା? କ'ଣ ହଠାତ୍ କହିଯାଉ ଟିକେ।
3 ବର୍ଷ ହେଲା।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ କି ସବୁ କିଛି ହେଇନାହିଁ, ବାହାଘର ହେଲା ଆଉ।
ନିଜ ମନ।
ହଁ, ନିଜ ଖୁସି ତ, ଆପଣମାନେ ଖୁସି ତ? ଯାଅ।
ପୁରା ଖୁସି ତ?
ବହୁତ ବହୁତ ବହୁତ, ଯାଅ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।